ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଅନୁଜ, ଯେଭଳି ଭାବେ ସୋସିଆଲ ମିଡିଆ ଫେସବୁକକୁ ନେଇ ଗୋଟିଏ ନୂଆ ପଦକ୍ଷେପ ନିଆଯାଇଛି, ତାର ମୂଳ କମ୍ପାନୀର ନାଁକୁ ପରିବର୍ତ୍ତନ କରାଯାଇଛି, ତେବେ କ'ଣ ହଠାତ୍ ଆବଶ୍ୟକତା ପଡ଼ିଲା ମୂଳ କମ୍ପାନୀର ନାଁ ପରିବର୍ତ୍ତନ କରିବା ପାଇଁ? ଏହା କେତେ ଗୁରୁତ୍ୱ ରଖୁଛି?
ନିଶ୍ଚୟ ରୀମା, ଇଏ ଘଟଣା ଆଜିର ନୁହଁ, ବହୁ ଦିନରୁ ଇଏ ପ୍ରୟାସ ଚାଲିଥିଲା। ମାର୍କ ଜୁକରବର୍ଗ ଯେତେବେଳେ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି, ସେ କହିଛନ୍ତି ଇଏ ପ୍ରୟାସ ବହୁତ ଦିନରୁ ଚାଲିଥିଲା, କିନ୍ତୁ ଘୋଷଣା ଏବେ କରାଗଲା। ଆଉ ୟାକୁ ଏଇଥିପାଇଁ କରାଗଲା କାରଣ ଆପଣ ଜାଣିଥିବେ, ଗତ କିଛି ବର୍ଷ ହବ ଫେସବୁକ୍ ନାଁରେ ଯେମିତି ଅନେକ ଅଭିଯୋଗ ଆସୁଛି କି ଫେସବୁକ୍ ସୁରକ୍ଷିତ ନୁହଁ, ଡାଟା ଲିକ୍ ହଉଛି ଆଉ ଏଇ ଡାଟାକୁ ଅପବ୍ୟବହାର କରାଯାଉଛି। ତ ମାର୍କ ଜୁକରବର୍ଗ ମଧ୍ୟ କହିଛନ୍ତି କି ଏଇ ସବୁ ଡାଟା କେମିତି ସୁରକ୍ଷିତ ରହିବ, ତାକୁ ଅଧିକ ଗୁରୁତ୍ୱ ଦିଆଯିବ। ତ କୁହାଯାଉଛି କି ମେଟାଭର୍ସ ବା ମେଟା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ଡିଜିଟାଲ ମିଡିଆରେ। ଆଉ ସାଧାରଣ ଲୋକ ହୁଏତ ମେଟାକୁ ନେଇକି କନଫ୍ୟୁଜ ଥିବେ। ଆମେ ସେଇଠି ସ୍ପଷ୍ଟ କରିବା ପାଇଁ ଚାହୁଁ କି ଏଇଠି ମୂଳ କମ୍ପାନୀର ନାଁ ଚେଞ୍ଜ ହଉଛି। ମୂଳ କମ୍ପାନୀ ହଉଛି ଫେସବୁକ୍, ମୂଳ କମ୍ପାନୀର ନାଁ ପରିବର୍ତ୍ତନ ହଉଛି, ତା ନାଁ ମେଟା ହଉଛି। କିନ୍ତୁ ଅନ୍ୟ ଯୋଉ ଆପ୍ସ ରହିଥିଲା ତାର, ସେ ଆପ୍ର ନାଁ କୌଣସି ପରିବର୍ତ୍ତନ ହବ ନାହିଁ, ମେସେଞ୍ଜର କୌଣସି ପରିବର୍ତ୍ତନ ହବ ନାହିଁ। ତ ମେସେଞ୍ଜର ପରିବର୍ତ୍ତନ ହବନି, କେବଳ ମୂଳ କମ୍ପାନୀର ନାଁ ପରିବର୍ତ୍ତନ ହବ, ସେ ହଉଛି ମେଟା। ଫେସବୁକ୍ ଯୋଉ ମୂଳ କମ୍ପାନୀ ଥିଲା, ସେ କମ୍ପାନୀର ନାଁ କେବଳ ମେଟା ରହୁଛି। ଆଉ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ଏବେ ଡିଜିଟାଲ ବା ଭର୍ଚୁଆଲର ଦୁନିଆ ଆମେ କହୁଛୁ, ଆଉ ଭର୍ଚୁଆଲ ଦୁନିଆର ଏକ ନୂଆ ଅଧ୍ୟାୟ ସୃଷ୍ଟି ହଉଛି ବୋଲି ମାର୍କ ଜୁକରବର୍ଗ କହିଛନ୍ତି। ଆଉ ମେଟାର ଆଉ ଏକ ଶବ୍ଦ ଦେଖିବା ଯେ ଇଂଲିଶରେ ରହିଛି ବିୟଣ୍ଡ, ମାନେ ଆଗକୁ ବଢିବା ପାଇଁ ଯେତିକି ପ୍ରୟାସ ଦରକାର ପଡିଥାଏ ଡିଜିଟାଲ ମିଡିଆରେ, ସେ ପ୍ରୟାସ ଆଗକୁ ମେଟା କରିବ ବୋଲିକି ମାର୍କ ଜୁକରବର୍ଗ କହିଛନ୍ତି। ସାଧାରଣ ଲୋକ ଯେଭଳି ଭାବରେ ପୂର୍ବରୁ ଫେସବୁକ୍ ହ୍ୟାଣ୍ଡେଲ କରୁଥିଲେ, ଫେସବୁକରେ ଯେଭଳି ଚାଟ୍ କରୁଥିଲେ, ଅପଲୋଡ କରୁଥିଲେ, ଯାହା ଯାହା ଡାଟା ଦଉଥିଲେ, ସେମାନେ ସେମିତି ଦେବେ, ସେଥିରେ କୌଣସି ପରିବର୍ତ୍ତନ ହବନି। କେବଳ ପରିବର୍ତ୍ତନ ହେଇଛି ସେ କମ୍ପାନୀର ନାଁ।
ନିହାତି ଭାବେ ଅନୁଜ, ତ ଆପଣ ସୂଚନା ଦେଉଥିଲେ ଫେସବୁକ୍ ଆପ୍ର ନାଁ ପରିବର୍ତ୍ତନ ହେଉନି, ତାର ମୂଳ କମ୍ପାନୀର ନାଁ ପରିବର୍ତ୍ତନ ହେଉଛି ଏବଂ ୟାକୁ ନେଇ ମଧ୍ୟ ଅନେକ ଲୋକ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଥିବେ। ଏସବୁ ଭିତରେ ଅନୁଜ, ଆପଣ ଯେମିତି ସୂଚନା ଦେଉଥିଲେ ଯେ ଅନେକ ସମୟରେ ଆସେ ଯେ ଫେସବୁକ୍ରେ ଲୋକଙ୍କର ପର୍ସନାଲ ଡାଟା ଲିକ୍ ହେଉଥିବାର ଖବର ସାମ୍ନାକୁ ଆସିଥାଏ, ଅନେକ ଅଭିଯୋଗ ମଧ୍ୟ ଉଠେ ଯେ ଲୋକଙ୍କ ଡାଟା ଏଥିରେ ସୁରକ୍ଷିତ ରହୁନାହିଁ। ଆପଣ ଜାଣିଥିବେ, ନିକଟରେ ଜଣେ ଫେସବୁକ୍ର କର୍ମଚାରୀ ଏଇ ଡାଟା, କିଛିଟା ଡାଟା ଲିକ୍ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ବିଭିନ୍ନ ଦିଗକୁ ନଜର ରଖି ହୁଏତ ଫେସବୁକ୍ର ଏଇ ନାଁ ବା ମୂଳ କମ୍ପାନୀର ନାଁକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚୟ, ଯେତେବେଳେ ଏକ କମ୍ପାନୀର ନାଁ ପରିବର୍ତ୍ତନ କରାଯାଉଛି, ସେଥିରେ କିଛି ପଲିସିରେ ମଧ୍ୟ ପରିବର୍ତ୍ତନ କରାଯିବ। ସେଥିରେ କିଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥିଲା, ସେଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯିବ। କାରଣ କେବଳ କମ୍ପାନୀର ନାଁ ପରିବର୍ତ୍ତନ କରିକି କମ୍ପାନୀର ମାଲିକ ଚୁପ୍ ବସିବେ ତାହା ନୁହଁ। କାରଣ ଫେସବୁକ୍ ଏଭଳି ଏକ ସୋସିଆଲ ମିଡିଆ ଯାହା ୱାର୍ଲଡ ବା ଗ୍ଲୋବାଲି କନେକ୍ଟେଡ ଅଛି, ବହୁତ ଲୋକଙ୍କୁ ବିଭିନ୍ନ ପ୍ରାନ୍ତରୁ କନେକ୍ଟ କରୁଛି। ଆଉ ଇଏ ଏକ ଏଭଳି ସୋସିଆଲ ମିଡିଆ ଯୋଉଠି ସାଧାରଣ ଲୋକ ଅତି ସହଜରେ ସେମାନେ ବ୍ୟବହାର କରିପାରନ୍ତି। ତ ଯେତେବେଳେ ଡାଟା ଚୋରି ହଉଛି, ଡାଟା ଲିକ୍ ହଉଛି, ସାଧାରଣ ଲୋକଙ୍କର ଖବର ମିସୟୁଜ ହଉଛି, ତ ତାକୁ କେମିତି ଭାବରେ କଟକଣା କରାଯିବ? ଆପଣ ଜାଣିଥିବେ, ଅତୀତରେ ଯେତେବେଳେ ଏଭଳି ସବୁ ଚୋରି ହଉଥିଲା, ସେଇ ସମୟରେ ଅନେକ କଟକଣା ମଧ୍ୟ କରିଛନ୍ତି। କିଛି ଭିଡିଓ, ଆପତ୍ତିଜନକ ଭିଡିଓ ଆପଣ ସେଠି ଅପଲୋଡ କରିପାରିବେନି, ସେଥିରେ କଟକଣା ରହିଥିଲା। ବା କୌଣସି ଯଦି ରକ୍ତାକ୍ତ ଭିଡିଓ ଥିବ, ସେ ରକ୍ତାକ୍ତ ଭିଡିଓକୁ ମଧ୍ୟ ବ୍ଲର କରାଯାଉଛି, ସେ ଭିଡିଓ ମଧ୍ୟ ସାଧାରଣ ଲୋକ ଦେଖିପାରିବେନି। ତ ଏମିତି ଗୁଡାଏ କଟକଣା ବା ଗୁଡାଏ ବ୍ୟବସ୍ଥା କରାଯାଇଛି ଫେସବୁକରେ, ଆଗକୁ ମଧ୍ୟ ଆହୁରି କରାଯିବ। ତେବେ ଆମେ ଏତିକି ତ ଆଶା କରିବା କି ଯେଭଳି ଭାବେ ପୂର୍ବରୁ ଡାଟା ଚୋରିର ଆଲିଗେସନ ଆସିଲା ବା ତାଙ୍କର କମ୍ପାନୀର ଜଣେ କର୍ମଚାରୀ ଡାଟା ଲିକ୍ କରିଥିଲେ, ଅନ୍ତତଃ ମେଟାଭର୍ସ ବା ଏଇ ନୂଆ ଭର୍ସନ ଆରମ୍ଭ ହେଲା ପରେ ଅନ୍ତତଃ ସାଧାରଣ ଲୋକ ସେତିକି ସୁରକ୍ଷିତ ରହିପାରିବ, ତାଙ୍କ ଡାଟା ସେତିକି ସୁରକ୍ଷିତ ରହିପାରିବ।
ନିହାତି ଭାବେ ଅନୁଜ, ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ନୂଆ ପଲିସି ମଧ୍ୟ ଆସିବ ଏବଂ ନୂଆ ଫିଚର୍ସ ମଧ୍ୟ କିଛି ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।